ବିବାଦ ହେଇଥିଲା, ଆପଣ ଜାଣିଥିବେ, ଖବରକାଗଜରେ ମଧ୍ୟ ପଢ଼ିଥିବେ, ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନିକୁ ଅଣାଯାଇଥିଲା, ଯାହାକୁ ନେଇକି କିଛି ବିରୋଧ ତତ୍ତ୍ୱ ମଧ୍ୟ ରହିଥିଲା ଯେ ଶ୍ରୀମନ୍ଦିରକୁ କେଉଁମାନେ ଯାଇପାରିବେ, କେଉଁମାନେ ନ ଯାଇପାରିବେ, ତାହା ଅନ୍ତତଃ ପକ୍ଷେ ପରୀକ୍ଷା କରିଥିଲେ ବା ତା ପୂର୍ବରୁ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ମୁଁ ଏନେ ଏ ଘର ଭିତରକୁ ମୋର ପରିବାର ଅଛନ୍ତି, ମୋର ସ୍ତ୍ରୀ, ପୁଅ, ଝିଅ, ବୋହୂ ସବୁ ଅଛନ୍ତି। ମୁଁ ଯଦି ଏଇ ଘରେ ଆଣିକି ଗୋଟେ ବେଶ୍ୟା ସାଙ୍ଗରେ ଶୋଇବି, ସେଟାକୁ ଆପତ୍ତି କିଏ କରିବା କଥା? ମୋ ପୁଅ, ଝିଅ, ବୋହୂ ବାଡ଼େଇବା କଥା, ଶଳା ବୁଢ଼ା ହେଲୁଣି, ତୁ ଏଠି ଆଣି କାହା ପାଖକୁ ଶୋଇଛୁ। ସେମାନେ ଯଦି କହିବେ ତୁ ଯାହା କରୁଛୁ କର, ତାହେଲେ ମୁଁ ତ ଆନନ୍ଦରେ ନାଚିବି। ତେଣୁ ଏ ଯେଉଁ କାମିଆ ଜାନି ଆସିଲା, ସେଇଟା ଗ୍ରହିତ ଅପରାଧ, ତାକୁ ମୁଁ କସ୍ମିନ କାଳେ ଗ୍ରହଣ କରିପାରୁନି। କିନ୍ତୁ ଏଇ ଯେଉଁ ଆମର ସେବାୟତମାନେ ଥିଲେ, ଏମାନେ କ'ଣ କରୁଥିଲେ? କ'ଣ କରୁଥିଲେ? କେହି ତ ଯଦି ଗୋଟେ ଗୋରା ଲୋକଟେ ପଶିଯାଉଛି, ଭୁଲ ବି ପଶିଯାଉଛି, ବିଦେଶୀ ଲୋକ, ତାକୁ ତୁମେ ଘୋଷାଡ଼ିକି ବାହାରକୁ ନେଇ ଆସୁଛ। କାମିଆ ଜାନି ଗଲା, ଏମାନେ ସମସ୍ତେ ଭଲ ଆମାଉଣ୍ଟ ମାଲ ପାଉଛନ୍ତି, ସମସ୍ତଙ୍କ ମୁହଁରେ ତୁଣ୍ଡି ମରା ହେଇଯାଇଛି। ତେଣୁ ସେ ଗୋଟିଏ ଲୋକ ଯାହା ଚାହୁଁଛି ତାହା କରିଦେଇପାରୁଛି। ସେଇଟାରେ ଆମେ ଆମର ଦୁର୍ବଳତାକୁ ଜାଣିବା ଦରକାର। କାମିଆ ଜାନି ଯିବାର ଆଦୌ ନଥିଲା, ତାକୁ ସମସ୍ତେ ଘୋର ବିରୋଧ କରିବାର ଥିଲା, କେହି କରିନାହାନ୍ତି। ଆଉ କିଏ କରିଥାନ୍ତା? କ'ଣ ମୁଁ ଭୁବନେଶ୍ୱର ବସି ଯାଇ କରିଥାନ୍ତି ନା ମୋ ଘରେ ବସିଲେ ମୁଁ ଦେଖୁଥିଲି କାମିଆ ଜାନି ବସିଲା କି ରାମିଆ ଜାନି ବସିଲା? ସେବାୟତମାନେ ଦେଖୁଛନ୍ତି, ସେବାୟତମାନେ କୋଶ୍ଚିନ୍ କରିଥାନ୍ତେ, ବାବୁ ଇଏ କିଏ? ସେବାୟତମାନେ ତାଙ୍କର ଗୁରୁ ଦାୟିତ୍ୱ, ଜଗନ୍ନାଥଙ୍କ ଦାୟିତ୍ୱରେ ସେମାନେ ଅଛନ୍ତି। ସେମାନେ ଯଦି ଟଙ୍କା ପାଇକି ପାଟି ଚୁପ୍ ହେଇଯାଉଛନ୍ତି, କଥା ସଇଲା। ଏନେ ଯେମିତି ଆଜି ପେପରରେ ବାହାରିଛି, ଯେଉଁ ଚାଉଳ ସବୁ ସଂଗ୍ରହ ହେଇଛି, ନିୟମ ଅନୁସାରେ ବାହାର ଚାଉଳ, ବାର ଭାଇ ଆଖଡ଼ା ଚାଉଳ କିଏ ହେଉଥିଲା କିଏ କ'ଣ ଆର ଏଗୁଡ଼ା ସବୁ ମହାପ୍ରସାଦ ହେବନି କି କିଛି ବି ମନ୍ଦିର ଭିତରେ ଆସିବନି।
ଏ ଯେଉଁ ଚାଉଳ ଗୁଆ ସଂଗ୍ରହ ହେଲା, ଯାହାର ଭବିଷ୍ୟତକୁ ନେଇକି ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଚାଉଳ ଗୁଆ ହେବ କ'ଣ, ଏ କ'ଣ ବ୍ୟବହାରରେ ଲାଗିପାରିବ ମହାପ୍ରଭୁଙ୍କର?
ଆଦୌ ବ୍ୟବହାର ଲାଗିପାରିବା କଥା ନୁହଁ। କିନ୍ତୁ ଆଜି କୁହାହେଇଛି ଯେ କ'ଣ ମହାନିଯୋଗର ସମ୍ପାଦକ ପଦ୍ମନାଭ ମହାପାତ୍ର ଆଉ କିଏ ଦୁଇ ଜଣଙ୍କ ନାଁ ବାହାରିଛି, ଆଜି ପେପରରେ ବାହାରିଛି। ସେମାନେ କହିଛନ୍ତି ଆମେ ଆକୁ ଗ୍ରହଣ କରିବୁ। କି ପାଲା! ତୁମେ ଜଗନ୍ନାଥଙ୍କୁ ଗୋଟେ କାଠ କଣ୍ଢେଇ ଭାବିକି, ମାନେ whatever you are taking anything you accept, ତୁମେ ଜଗନ୍ନାଥଙ୍କୁ ଆଜି ଗୋଟେ ଖେଳଣା କରିସାରିଲଣି। ଆଜି ବାହାରିଛି, ସେମାନେ କହୁଛନ୍ତି ଆମେ ଆକୁ ଗ୍ରହଣ କରିବୁ, କିନ୍ତୁ ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ। ଆପଣ ପରା କର୍ମାବାଇ ଆସିଲା ମହାରାଷ୍ଟ୍ରରୁ, ସେ ଗୋଟେ ଖେଚୁଡ଼ି ତିଆରି କଲା, ଓଳିରେ ଧରିକି ଗଲା, ମୁଁ ଭୋଗ ଦେବ ଠାକୁରଙ୍କୁ, ତେମେ ତାକୁ ତଡ଼ିକି ବାହାର କରିଦେଇଥିଲ। ଇତିହାସ ମାନେ ଇତିହାସ ସତ୍ୟ ଘଟଣା। ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିପାରିଲାନି, କାରଣ ଆମର ନିୟମ ଅଛି ବାହାର ଜିନିଷ କିଛି ଶଙ୍ଖୁଡ଼ି ଜିନିଷ ଯାଇପାରିବନି। ତାପରେ ରାଜାଙ୍କୁ ସ୍ୱପ୍ନ କଲା କିଏ, ଜଗନ୍ନାଥ ସ୍ୱପ୍ନ କଲେ ଯେ ମୋର ଭକ୍ତ କର୍ମାବାଇ ଆସିକି ରହିଛି, ସେ ତା ଖେଚୁଡ଼ି ଭୋଗକୁ ଏମାନେ ବାଡ଼େଇକି ବାହାର କରିଦେଲେ, ମୋର ରୁମ ଟାଙ୍କୁରି ଯାଉଛି। ତାପରେ କର୍ମାବାଇକୁ ରାଜା ହେଇଛନ୍ତି, କ୍ଷମା ମାଗିଛନ୍ତି। ସେଇ କର୍ମାବାଇ ଖେଚୁଡ଼ି ରାନ୍ଧିଲା ପରେ ସେଟା ଭୋଗ ଲାଗିଛି ଏବଂ କର୍ମାବାଇର ସ୍ମୃତିଟାକୁ ରଖିବା ପାଇଁ କର୍ମାବାଇ ନାଁରେ ଆଜି ବାଇହାଣ୍ଡି ପ୍ରଚଳିତ। ବାଇହାଣ୍ଡିଟା ଯେଉଁ ଆଜି ସବୁ ଆମେ ଆଜି ବାଇହାଣ୍ଡିରେ ପ୍ରସାଦ ଆସିଲା, ଏ ଯେଉଁ ଏଡ଼େ ଏଡ଼େ କୁଡ଼ିଆ ଆସୁଛି ବାଇହାଣ୍ଡି, ବାଇଟା କର୍ମାବାଇର ସ୍ମୃତିରେ। ଯେଉଁଠି ବାହାର ଲୋକଟେ ଶଙ୍ଖୁଡ଼ି ଭୋଗ ନେବାକୁ ଗଲା, ତାକୁ ବାଡ଼େଇକି ବାହାର କରିଥିଲ। ତମର ଏ ଯେଉଁ ବାର ଭାଇ ଆଖଡ଼ାରୁ ଚାଉଳ ଆସିଛି, ତାକୁ ବର୍ତ୍ତମାନ ସୁଆର ନିଯୋଗ ହେଉଛି, ଆମେ ଏକୁ ଗ୍ରହଣ କରିବୁ? 3 ଦିନ ତଳେ, ମାତ୍ର 3 ଦିନ ତଳେ ଜଣେ ସେବାୟତଙ୍କ ସହିତ ମୁଁ ଫୋନରେ କଥାବାର୍ତ୍ତା ହେଉଥିଲି ମୋବାଇଲରେ। ମୁଁ କହିଲି, ଆପଣ ତ ମନ୍ଦିରର ସେବାୟତ ଜଣେ, ଏଇ ଯେଉଁ ଏତେ ଅନ୍ୟାୟ ଅନୀତି ଚାଲିଛି, ଯାହା ସେ କାମିଆ ଜାନି ହଉ, ଏ ଚାଉଳ ସଂଗ୍ରହ ହଉ ବା ଶାସକ କଳର ଗୁଣ୍ଡାମି ହଉ, ଯାହା ହଉ, କ'ଣ ଭଗବାନ ଗୋଟେ ସହୁଛନ୍ତି, ଜଗନ୍ନାଥ କିଛି କରୁନାହାନ୍ତି? ଗୋଟେ କମନ ଲୋକ ହିସାବରେ ପଚାରିଲି। ସେ କହିଲେ, ଯେତେବେଳେ ଯିଏ ଗୋଟେ ଚୋରି କରେ କି ଡକାୟତି କରେ କି ମର୍ଡ଼ର କରେ କି ରେପ୍ କରେ, କ'ଣ ଧରା ହେଲା ମାତ୍ରେ ତା ଆର ଦିନ ଜଜ୍ ଦେଇଦିଏ 10 ବର୍ଷ ଜେଲ୍ ହେଇଗଲା? ହୁଏ କେସ୍ ଚାଲିବ 10 ବର୍ଷ, 5 ବର୍ଷ, 3 ବର୍ଷ ଚାଲିବ, ତାପରେ ଦଣ୍ଡ ଦିଆଯାଏ ସବୁବେଳେ। ତେଣୁ ଆପଣ ବିବୋଧ ରେଷ୍ଟ ଆସିବ ହୁଅନ୍ତୁ, ଜଗନ୍ନାଥ ସବୁ ଦେଖନ୍ତି। ଯିଏ ପାପ କରେ, ଯିଏ ଯାହା ଭୁଲଭାଲ କରେ, ତାକୁ ପୁରା କରିବାକୁ ସୁଯୋଗ ଦିଅନ୍ତି। ଯେତେବେଳେ ପୁରା କରି କରି ଖାତାରେ ସବୁ ଟିପା ହେଇକି ରହୁଥାଏ ଡାଏରୀରେ, ତାଙ୍କ ଭାଷାରେ ସେ ଯାହା କହିଛନ୍ତି, କାଗଜ ପୃଷ୍ଠା ଅଛି, ପୁରୀ ଟିପା ଚାଲିଛି, ସେ କ'ଣ ଭୁଲ କରୁଛି କରୁଛି, ତାହେଲେ ଡାଏରୀଟା ପୁରା ପୂର୍ଣ୍ଣ ହେଇଯିବ, ତାପରେ ଜଣେ ତାଙ୍କର ଯାହା କରିବା କଥା। ଏନେ ପୂର୍ଣ୍ଣ ହେବା ସମୟ ଆସିଗଲାଣି, ଆପଣ ଦେଖିବେ ଏ ସମସ୍ତେ ଦଣ୍ଡିତ ହେବେ। ଆପଣ ଶାନ୍ତିରେ ରୁହନ୍ତୁ, ଠାକୁର କାହାକୁ ଛାଡ଼ିବେନି।